ଘର ଘର ବୁଲି ପିଇଓ ଲକ୍ଷ୍ମୀକାନ୍ତ କରକର୍ରାଙ୍କ ଦୁର୍ନୀତି ଖୋଜିଲେ ନାରାୟଣପାଟଣା ପଞ୍ଚାୟତ ସରପଞ୍ଚ ରେବତୀ କୁନ୍ଦାରିଆ। ଦୁର୍ନୀତି କରୁଥିଲେ ପିଇଓ ଲକ୍ଷ୍ମୀକାନ୍ତ କରକର୍ରାଙ୍କ ପଦାରେ ପଡ଼ିଥିବା ଭୟରେ ସରପଞ୍ଚଙ୍କୁ କୌଣସି ବିଷୟରେ ଅବଗତ କରୁନଥିଲେ। ଏନେଇ ନବନିର୍ବାଚିତ ସରପଞ୍ଚ ରେବତୀ କୁନ୍ଦାରିଆ ଗତ କିଛିଦିନ ତଳେ ନାରାୟଣପାଟଣା ବିଡିଓଙ୍କୁ ମଧ୍ୟ ଏକ ଚିଠି ଲେଖି ଅବଗତ କରିଥିଲେ ସୁଦ୍ଧା ପିଇଓଙ୍କ ଉପରେ କୌଣସି ହେଲେ ପଦକ୍ଷେପ ନେଇନଥିବାରୁ ଶେଷରେ ନାରାୟଣପାଟଣା ସରପଞ୍ଚ ରେବତୀ କୁନ୍ଦାରିଆଙ୍କ ଆଖି ଆଗରେ କରୁଥିଲେ ଦୁର୍ନୀତି। ଆଉ ନିଜେ ପିଇଓ ଲକ୍ଷ୍ମୀକାନ୍ତ କରକର୍ରାଙ୍କ ସମେତ ଅଧିକାରୀଙ୍କ ଦୁର୍ନୀତିର ପେଡ଼ି ଖୋଲିଦେଲେ। ଏପରି ଏକ ଦୃଶ୍ୟ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ସଦର ପଞ୍ଚାୟତରେ ଦେଖିବାକୁ ମିଳିଛି। ପଞ୍ଚାୟତରେ ଚଳିତ ମାସରେ ସରକାରୀ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ସମେତ ଗ୍ରୀଷ୍ମ ପ୍ରବାହ ପାଇଁ ବୁଢ଼ାବୁଢ଼ୀଙ୍କୁ 100 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବୁଢ଼ାବୁଢ଼ୀଙ୍କୁ 500 ଟଙ୍କା ଦେଇ ଖାତାରେ ଲେଖି ଘରକୁ ପଠାଇଦେଲେ। ଏହାପରେ ପିଇଓଙ୍କ ଦୁର୍ନୀତି ଧରିବାକୁ ଘରକୁ ଘର ଯାଇ ଯାଞ୍ଚ କଲେ ନିଜେ ସରପଞ୍ଚ। ଆଉ ଯେତେବେଳେ ସତ ପଦାକୁ ଆସିଲା, ସଫେଇ ଦେବାକୁ ଡ୍ରାମା କଲେ ଅଧିକାରୀ। ଏହି ମହିଳା ସରପଞ୍ଚ ଜଣକ ହେଉଛନ୍ତି ରେବତୀ କୁନ୍ଦାରିଆ।
ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋତେ ଶୁଣିବାକୁ ପାଇଲି ଯେ 600 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି, ଯେହେତୁ ଛତା ପାଇଁ, ଜୋତା ପାଇଁ ଆଉ ଖରାଦିନ ତ ବୁଢ଼ାବୁଢ଼ୀ ପାଇଁ ଦେଉଛି। ମୁଁ ଶୁଣିବାକୁ ପାଇଲି ଯେ ସେମାନେ 500 ଟଙ୍କା ପାଇଛନ୍ତି। 500 ଟଙ୍କା ପାଇଲା ଫଳରେ ମୁଁ ମୋ ୱାର୍ଡ଼ର କେତେଟା ଯେଉଁ ଗରିବ ଲୋକ କହିଲେ ଯେ ମୁଁ 600 ପାଇଛି, ଆଉ ଜଣେ କହିଲେ 500 ପାଇଛି। କିନ୍ତୁ ଏମିତି କାହିଁକି ହେଲା? ମୁଁ ପଚାରିବାକୁ ଆସିଲି, ଆସି ପ୍ରାୟ 600 ପାଇବା ଦୁଇ ତିନି ଜଣ ଆଉ 500 ପାଇବା ଲୋକ 200ରୁ ଉର୍ଦ୍ଧ୍ୱ। ହେଲେ ସେମାନେ ପଇସାଟାକୁ ହଡ଼ପ କରିକି ସେମାନେ ନିଜ ଇଚ୍ଛାରେ ନିଜେ ପଞ୍ଚାୟତକୁ ଚଳାଉଛନ୍ତି, କିନ୍ତୁ ଆମେ ୱାର୍ଡ଼ ମେମ୍ବର ସେଥିରେ କିଛି ନାହିଁ।
ସେମାନେ ମାନେ କିଏ କିଏ ହଡ଼ପ କରୁଛନ୍ତି ଭାବୁଛନ୍ତି ଆପଣ?
ଘଣ୍ଟ ଆଉ ଜିଆର୍ଏସ୍ ବାଣ୍ଟୁଥିଲେ ପଇସା, ପିଓ ଆଜ୍ଞା ବାଣ୍ଟୁଥିଲେ। ଆଉ ତ ଆମେ ବେଶୀ କିଛି କହିପାରୁନୁ ଅନ୍ୟ ଇଏରେ। କିନ୍ତୁ ସେମାନେ ଯେଉଁ ହଡ଼ପ କରିଛନ୍ତି, ସେ ହଡ଼ପଟା ଗରିବ ଲୋକର ପଇସା ଖାଇବାଟା କେତେ ଦୂର ଠିକ୍ ମୁଁ ଜାଣିପାରୁନି।
ବର୍ତ୍ତମାନ ଆପଣ କ'ଣ ଦାବି କ'ଣ କରୁଛନ୍ତି?
ମୁଁ ଦାବି କରୁଛି ଯେ କାଲି ସକାଳେ ପଞ୍ଚାୟତ ଅଫିସରେ ତାଲା ପଡ଼ିବ। ତାଲା ପଡ଼ିବ।
ମୁଁ ଶୁଣିବାକୁ ପାଇଲି ଯେ ଆମର ମୋର ଗରିବ ଲୋକମାନର ଭାଇମାନଙ୍କୁ 600 ଲେଖା ଭତ୍ତା ଆସିଛି, କିନ୍ତୁ 500 ଲେଖା ଦେଇଛନ୍ତି। ସେଥିପାଇଁ ବୋଲି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଅନୁରୋଧ କରୁଛି ଯେ ତାଙ୍କେ 500 ଲେଖା ଦେଇଛନ୍ତି ଆଉ 100 ଟଙ୍କା ଲେଖା ଖାଇଛନ୍ତି, ତାଙ୍କୁ ମାନଙ୍କୁ ଅତି ଶୀଘ୍ର ହଡ଼ପ କରାଯାଉ।
କିଏ ଖାଇଛନ୍ତି ପଇସା 100 ଟଙ୍କା ଲେଖା?
ଆମର ଗଣ୍ଟ ଆଉ ପିଓ, ତାଙ୍କେ ଦୁଇ ଜଣ ଖାଇଥିବେ। ଏମିତି ହିଁ ଚାଲ ଚଲାଇକିନା ଆଗରୁ ମଧ୍ୟ ଆଉ କେତେ ଏମିତି ପଇସା ଯାକ ବି ଖାଇଥିବେ। ଆଜି ଏଇଟା କାଲି ବି ଦିଆ ହେଇଥିଲା, କାଲି ମୋତେ ନ ଜଣାଇକି ବି ଦିଆ ହେଇଥିଲା। ଆଜି ମୁଁ ଲୋକ ଜାଣିଲେ, ଯେହେତୁ ଆମ 12 ନମ୍ବର ୱାର୍ଡ଼ ମେମ୍ବର ଆମର ସୀମା ବାହିନା କହିଲେ, ଯେତେବେଳକୁ ମୁଁ ଆସିକରି ଏଇଠି ଲୋକମାନଙ୍କୁ ଦେଖିଲା ବେଳକୁ ତାଙ୍କେ 500 ଲେଖା ବୋଲି ମାଗି ଦେଇଛନ୍ତି। ହେଲେ ଛତା ବାବଦରେ ଗୋଟେ 100 ଟଙ୍କା ଲେଖା ଆସିଛି, ତାଙ୍କେ ସେ ପଇସା ଯାକ ହଡ଼ପ କରିଛନ୍ତି।
କିଏ କିଏ ହଡ଼ପ କରୁଛନ୍ତି ସେ ପଇସା ସବୁ?
ସେ ସବୁ ପଇସା ଆମର ପିଓ ଆହୁରି ଗଣ୍ଟ ଯିଏ ଆସେ ହେଇଥିବ, ତାଙ୍କେ ତ ତାଙ୍କ ତିନି ଜଣ ଜାଣିଥିବେ। ଯେତେବେଳକୁ ଯୋଉ ନୋଟିସଟା ଆସୁଛି, ସେତେବେଳକୁ ମୋତେ କିଛି ଜଣାଉନାହାନ୍ତି।
ଆଚ୍ଛା, ଏ ବାବଦରେ ଆପଣ ବିଡ଼ିଓ ସହିତ କଥା ହେଇଥିଲେ କି?
ଏ ବାବଦରେ ମୁଁ କଥା ହେଇନଥିଲି। ଏବେ ଜଷ୍ଟ ଲଗାଇଲାରୁ ଆମ ବିଡ଼ିଓ ସାର୍ ସହିତ କଥା ହେଲାରୁ ମୁଁ ଆସିବି କହିଲେ, ଆହୁରି ଆସିକରି ନେଇଯାଆନ୍ତୁ 100 ଟଙ୍କା ଲେଖା ବୋଲିକି କହିଲେ। ତାଙ୍କୁ ଏମିତି ଯାକ ସେ କହିଲେ। ମୁଁ କହିଲି ମୁଁ ଆସିପାରିବି ନାହିଁ, ତା ନାଁରେ କେସ୍ ଦେଇଯିବି, କେସ୍ ଦେବି ବୋଲିକରି ଲୋକମାନେ କହୁଛନ୍ତି। ହେଲେ ଏଇଟା ତାଙ୍କ ଉପରେ ଏକା ଛାଡ଼ି ଦେଉଛେ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।